ହ୍ୟାଲୋ, ହାଏ, ନମସ୍ତେ। ଭଲ ତ ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଦେଖିକି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା, କୋଶଳା ଶାଗ ତରକାରୀ। ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଶାଗ ତରକାରୀ ଯେଉଁଥିରେ ଖାଇଲେ ବି ଚଳିବ, ପଖାଳ ସହିତ ଖାଆନ୍ତୁ, ଗରମ ସହିତ ଖାଆନ୍ତୁ ବା ରୁଟି ସହିତ, ବହୁତ ଭଲ ଲାଗିବ ଖାଇବା। ମୋ ଦେହ ପାଇଁ ବି ଉପକାରୀ ଜିନିଷ। ଦେଖନ୍ତୁ, ମୁଁ ପ୍ରଥମେ କାଟିକି ଶାଗ ଭଲ ଭାବରେ ଧୋଇ ଦେଇଛି। ତାପରେ କିଛି ତେଲ ପକାଇଦେଲି, ତା ଦେହରେ ଆଳୁ ଛୋଟ ଛୋଟ କରି କାଟିକି ଧୋଇ ଦେଇଥିଲି, ଆଳୁ ପକାଇଦେଲି। ତାପରେ ବାଇଗଣ ପକାଇଦେଲି, ଟିକେ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ ଲୁଣ ହଳଦୀ ପକାଇଦେଲି। ପକାଇ ସାରିଲା ପରେ ମୁଁ ମସଲା ନେଇଥିଲି, ସୋରିଷ, ଜିରା, ପିଆଜ, ରସୁଣ ନେଇଥିଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ଆମର ଆଳୁ ବାଇଗଣ ଟିକେ ଭଲ ଭାବରେ ଭାଜି ହେଇଥିଲା, ତା ଦେହରେ ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ଟିକେ କଷି ହେଇଗଲା। କଷି ହେଇସାରିଲା ପରେ ଆପଣ ମସଲା ବି ଶୁଖିଲା ଲଙ୍କା ବାଟିଲେ ତରକାରୀଟା ଭଲ ଟିକେ ଟେଷ୍ଟ ହୁଏ। ଯେହେତୁ ଛୋଟ ଛୁଆ ମୋର, ମୁଁ ପକାଇଲିନି, ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ମସଲା ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷିଦେଲି, ଟିକେ ପାଣି ଦେଇକି ଭଲ ଭାବରେ କଷିଦେଲି, କାହିଁକିନା ପାଣି ଦେଇକି କଷିଦେଲେ ସୋରିଷ ଭଲ ଭାବରେ କଷିଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ କଷି ଆସିଲା ପରେ ପୁଣି ପାଣି ଦେଇଦେଲି। ମୁଁ ମୋ ହିସାବରେ ପାଣି ଦେଲି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କାହିଁକିନା ଶାଗ ତରକାରୀ ବେଶୀ ପାଣି ଦେଲେ ଭଲ ଲାଗିବନି। ତା ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆମର ଏପଟେ ତରକାରୀ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ଏପଟେ ଆମର ଦେଖିପାରୁଥିବେ, ଢାଙ୍କିଦେଲି। ଢାଙ୍କି ସାରିଲା ପରେ ଦେଖନ୍ତୁ, ତାପରେ ତରକାରୀ ଆମର ଏପଟେ ଭଲ ଭାବରେ କେମିତି ଫୁଟିଯାଉଛି, ଟକମକ ଟକମକ ହେଇକି ଫୁଟିଯାଉଛି। ତାପରେ ଶାଗ ଧୋଇକି ରଖିଥିଲି, ତା ଦେହରେ ପକାଇଦେବା। ପକାଇ ଦେଇକି 10 ମିନିଟ୍ ପାଇଁ ଶାଗକୁ ସିଝେଇଦେବା। ସାଙ୍ଗମାନେ, ଆ ଦେହରେ ଶାଗ, ଯେକୌଣସି ଶାଗ ତରକାରୀ ହୁଏନା କାହିଁକି, ସାରୁଟା ପକାଇଲେ ବହୁତ ଟେଷ୍ଟ ଲାଗେ। ମୋ ପାଖରେ ସାରୁ ନଥିଲା, ମୁଁ ସେଥିପାଇଁ ସାରୁ ପକାଇ ପାରିଲିନି, କି ବଢ଼ି ବି ଥିଲେ ବଢ଼ି ପକାଇ, ବଢ଼ି ବି ଆପଣ ପକାଇ ପାରିବେ, ବହୁତ ଟେଷ୍ଟ ଲାଗେ। ମୋ ପାଖରେ ଶାଗ ମାନେ ବଢ଼ି ନଥିଲା ବି ସାରୁ ନଥିଲା, ମୁଁ ଯାହା ଥିଲା ଘରେ ମୁଁ ସେଥିରେ ବନେଇ ଦେଇଛି। ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତାପରେ ଶାଗ ଆମର ଭଲ ଭାବେ 10 ମିନିଟ୍ ପାଇଁ ସିଝିଗଲା। ସିଝିଗଲା ପରେ ଆମର ଅଳ୍ପ ସୋରିଷ ତେଲ ନେଲି, ତାପରେ ପଞ୍ଚ ଫୁଟଣ ନେଲି, ରସୁଣ ଛେଚି ପକେଇଲି। ଶାଗ ଜାତୀୟ ଜିନିଷ ମାନେ ପିଆଜ ଫୁଟେଇବେନି, ରସୁଣ ଫୁଟେଇ ତା ଟେଷ୍ଟ ଅଲଗା ଆସିବ। ତାପରେ ମୁଁ ରସୁଣକୁ ମୁଁ ଭଲ ଭାବରେ ସବୁ କରି ଭାଜିଦେଲି, ଟିକେ ଲାଲ ହେଇଗଲା। ତାପରେ ଏପଟେ ଆମ ଶାଗ ତରକାରୀ ରେଡ଼ି ହେଲା। ତା ଦେହରେ ପକାଇଦେଲି, ଛୁଙ୍କ ଗୋଟେ ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋଶଳା ଶାଗ ତରକାରୀ। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଗରିବ ଭଉଣୀ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ନା ସାଙ୍ଗମାନେ ଶାଗ ତରକାରୀଟା। ଆପଣ ଗରମ ଭାତ ସହିତ, ଗରମ ଗରମ ଶାଗ ତରକାରୀ ଗରମ ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆମ ଓଡ଼ିଆଙ୍କର ପ୍ରିୟ ଶାଗ ତରକାରୀ। ଦେଖ, ବନିଗଲା ଆମର, ରେଡ଼ି ହେଇଗଲା ଆମର କୋଶଳା ଶାଗ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାହାର କାହାର ପ୍ରିୟ କହିଲେ?